ଜୟ ଶ୍ରୀରାମ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡିଓ। ଏବେ ଦେଖିବ ଏତେ ଜୋରେ ଖରା ହଉଛି, ମଣିଷର ଜୀବନ ଛାଡ଼ି ଯାଉଛି ଖରା ଭିତରେ। କିନ୍ତୁ ଆ ଭିତରେ ବି କିଛି ଲୋକ ଅଛନ୍ତି ଯୋଉମାନେ ଭାଇ ଗାଧଉନାହାନ୍ତି। ତାଙ୍କମାନଙ୍କ ପାଇଁ ଭାଇ ଗରୁଡ଼ ପୁରାଣ ଗୋଟେ ଅଲଗା ପ୍ରକାର ଦଣ୍ଡ ଲେଖା ହେଇକି ଅଛି। ମାନେ ସେ କେବେ ମରିବେ, ଉପରକୁ ଯିବେ, ସେ ଦଣ୍ଡଟା ପାଇବେ। ସାଙ୍ଗମାନେ, ଏବେ ଖରାଦିନ ଆରମ୍ଭ ହେଇଗଲାଣି। ଲାଇନ ବାଲାଙ୍କର ଭାଇ ବହୁତ ସାରା କାମ ଏବେ। ମାନେ ସଜଡ଼ା ସଜଡ଼ିଆ କରିବା ନୁହଁ, ସଜଡ଼ା ସଜି କରିବା ସେଇଟା କାମ ନୁହେଁ, କେମିତି ଲାଇନ କାଟିବେ ସେଇଟା ତାଙ୍କର ବଡ଼ କାମ। ଏ କୋଇ ମିଲ ଗୟା ଫିଲ୍ମରେ ଯଦି ବସିନଥିବ ରୋହିତ ମେହରା, ୱାଉ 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 ୱାଉ, ସେମିତି ଇଏ ତାଙ୍କ ଗାଁରୁ ଟିକେ ଲାଇନ କାଟିଦେବା, ତାଙ୍କ ଗାଁରୁ ଟିକେ ଲାଇନ କାଟିଦେବା, ଶଳେ ଆଙ୍କର ଶଳା ଏଇଭଳିଆ କାମ, ଖାଲି ଆର ତାର ଲାଇନ। ଆଉ ଆପଣମାନେ ଦେଖିଥିବେ ଖରାଦିନ ଆରମ୍ଭ ହେଲାନି ବାହାଘର ବନ୍ଦ ହେଇଯାଏ। ତାର କାରଣ କଣ କହିଲେ, ଯୋଉ ଝିଅମାନେ ଦେଖିବ ପୁରା ମେକଅପ୍ ଫେକଅପ୍ ନେଇ ଆସି ବସିଥିବେ ହେଲା, ଇଏ ଯୋଉ ଖରା ହଉଛି ତା ଦେହରେ ଯୋଉ ଝାଳ ବାହାରୁଥିବ, ତାପରେ ପୁଣି ପାଖରେ ହୁମନିଆ ଭାଇ ପୁରା ବେବି ଗାର୍ଲ ହେଇକି ଆସିଥିବ, ତାପରେ ଚନ୍ଦ୍ରମୁଖୀ ହେଇଯିବ। ମାନେ ଜାଳ ଫାଳ ବୋଇ ବେବି ଗାର୍ଲରୁ କନ୍ୟା ପାଲଟିଯିବ ଚନ୍ଦ୍ରମୁଖୀ, ତାପରେ ବୋଲିବ ହେ ରେ ଢୋଲିଆ। ସେଇ କାରଣ ସକାଶେ ଭାଇ ବାହାଘର ହେଇପାରୁନି। ଖରାଦିନେ ତମେ ବାଇକ୍ ସ୍କୁଟି ଫୁଟି ଯାହା ଗୋଟେ ବାହାର ଥୋଇ ଦେଇ ପଳେଇଥିବ, ଆସିକି ବସି ପଡ଼ିବ, ମାନେ ଏଭଳି ଗରମ ହେଇଥିବ ପୁରା ବମ୍ ଟିକି ଟିକି ବମ୍ ବମ୍ ହେଇଯିବ। ଭାଇ ଗଲା ବେଳକୁ ଗାଡ଼ି ଫାଡ଼ି ଘର ଭିତରେ ଥୋଇ ଦେଇ ଯାଅ ଭାରି, ଖରାରେ ଥୁଅନି, ନହେଲେ ଅଯଥାରେ ନୋରା ଫତେହି ଭଳିଆ ବମ୍ ଟିକି ଟିକି ବମ୍ ବମ୍। ମାନେ ଏବେ ଖରାଦିନ ଆସିଗଲାଣି, ପ୍ରାୟ ସବୁ ଲୋକ ଦେଖିବ ଛାତ ଉପରେ ଶୋଇବାକୁ ଭଲ ପାଆନ୍ତି। ଆମେ ବି ଶୋଇଛୁ ବହୁତ ଦିନ ଖଣ୍ଡେ, ଆମେ ଛାତ ଉପରେ ସବୁ ଯାଇ ଶୋଉ। ଛାତ ଉପରେ ଶୋଇଲେ ମାନେ ଗରମ ଯାଉ କି ନ ଯାଉ, ସକାଳୁ ଉଠିଲା ବେଳକୁ କିନ୍ତୁ ମଶା କାମୁଡ଼ି ତାଙ୍କୁ ଡେଙ୍ଗୁ ମ୍ୟାଲେରିଆ ପକ୍କା କରିଦେଇଥିବେ। ଅଲଗା ଦିନେ ଦେଖିଥିବ ଏ ଯୋଉ ଝିଅ ପିଲାମାନେ ପାପା କି ପରି ରୁମାଲ କାଟିକି ଡ୍ରେସ୍ କରି ପିନ୍ଧିକି ବୁଲୁଥିବେ, ମାନେ ଏଡ଼ିକି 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 ଡ୍ରେସ୍ ପିନ୍ଧିକି ଘରେ ବୁଲୁଥିବେ। କିନ୍ତୁ ଥରେ ଖରା ଦିନ ପଳେଇ ଆସିବ, ଟୋଟାଲ ପୁରା ଦେହରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ କଭର କରିଦେଇଥିବେ। ମାନେ ମୁଣ୍ଡ ଫୁଣ୍ଡ କିଛି ଗୋଟେ ଜାଗା ତାଙ୍କର ଫାଙ୍କା ନଥିବ, ସବୁଠି କପଡ଼ା ଘୋରେଇ ଯାଇଥିବ। ମାନେ ଝିଅ କମ୍ ମାଓବାଦୀ ଅଧିକା ଲାଗୁଥିବେ ସେମାନେ। ଖରାଦିନ ଆସିବ ମାନେ ଗାଁରେ ଆଇସ୍କ୍ରିମ ବାଲାଙ୍କର ମାଳ ଛୁଟିଥିବ। ଡେଲି 4-5 ପ୍ରକାର ଆଇସ୍କ୍ରିମ ବାଲା ଆସୁଥିବେ। ଆସି କଥା ଆଇସ୍କ୍ରିମ ଏ ମଲେଇ ମଲେଇ, ଭାଇ ଅଗଲା ପ୍ରକାର ସବୁ ଆଇସ୍କ୍ରିମ ବାଲା ଆସନ୍ତି, ନଡ଼ିଆ ଆଇସ୍କ୍ରିମ। ଡେଲି ବି କାହା ଘର ଲୋକ ଦେବେ ପଇସା ଆଇସ୍କ୍ରିମ ଖାଇବା ପାଇଁ? ଯଦି ନ ଦେଇଥିବେ, ବୋଉ ଗଲା ପରେ ଛୁଆମାନେ ଆମର ନବୀନା ଚାଉଳ ନେଇକି ଆଇସ୍କ୍ରିମ ଖାଇଦିଅନ୍ତି। ଆଇସ୍କ୍ରିମ ଖାଇବାର ଅଛି, ପଇସା ନାହିଁ, ଚାଉଳ ନେଇକି ଦେଇଦିଅ, ଆଇସ୍କ୍ରିମ ଖିଆ ହବ। ମାନେ ଯାହା ଘରେ ଏସି ଆଉ ଇନଭର୍ଟର ଥିବ, ତାଙ୍କ ଘରେ ଖରାଦିନେ ବନ୍ଧୁବାନ୍ଧବ ପକ୍କା ଆସିବେ।
ठीक है।
ଏଇଟା ସତ। ସମ୍ପର୍କ ଥାଉ କି ନଥାଉ, କିନ୍ତୁ ଖରାରୁ ମଣିଷ ମୁକ୍ତି ପାଉ, ଏଇଟା ବଡ କଥା ଭାଇ। ଖରାଦିନେ ଆଉ ଗୋଟେ କଥା ଦେଖିବାକୁ ପାଇବ, କଳା ସାର୍ଟ ସଫା କରି ଶୁଖେଇ ଯାଇଥିବ, ଯଦି ବି 2 ଘଣ୍ଟାରୁ ଅଧିକା ହେଇଗଲା, ଆସି ଦେଖିଲା ବେଳକୁ ସେ କଳା କମ ଧଳା ଅଧିକା ହେଇଯାଇଥିବ। ଖରାର ପ୍ରଭାବରେ ଡ୍ରେସ୍ ବି ରଙ୍ଗ ପରିବର୍ତ୍ତନ କରିଦଉଛି। ଆଉ ଦେଖିବ ଗୋଟେ ଗୋଟେ ପିଲା ଖରାଦିନେ ଯୋଉମାନେ ବୁଲାବୁଲି କରନ୍ତି, ମାନେ ବୁଲିକି କାମ କରନ୍ତି, ସବୁ ଜବ୍ ଫବ୍ କରନ୍ତି, ଗାଡ଼ି ଫାଡ଼ିରେ ବୁଲାବୁଲି କରିବାକୁ ଯାଇଥିବେ, ତାଙ୍କର ଦେଖିବ ଟି ସାର୍ଟ ପିନ୍ଧିବେ, ଏଇ ଜାଗାର ଭିତରୁ ସବୁ ଧଳା ଥିବ, ଇଆଡ଼ିକି ସବୁ କଳା। ଇଏ ଭାଇ ରିଆଲିଟି। ଖରାଦିନେ ଦିନ ବେଳା ସମସ୍ତେ ଅପେକ୍ଷା କରିଥିବେ ବର୍ଷା ହବ, କିନ୍ତୁ ବର୍ଷା ଟିକେ ହେଲେ ବି ହବନି। ଆଉ ପବନ ଦେବଙ୍କୁ କଣ ହେଇଯାଏ କେଜାଣି, ସେ ଟିକେ ବି ହଲୁନଥିବେ, ଏମିତି ପୁରା ଥିବେ ଖରାଦିନେ ଖାସ କରି। ଆଉ ଶୀତ ଦିନେ ଏତେ ଜୋରେ ହଉଥିବେ ଯେ କୁହ ନାହିଁ, ତମେ ଶଳା ଥରିଯିବ। ଦିନ ଯାକ ବର୍ଷା ହବନି, ତମେ ଖୋଜୁଥିବ ହବନି, କିନ୍ତୁ ରାତିରେ ଏ ବର୍ଷା ହବ, ଠୋ ଠୋ ବର୍ଷା। ଆଉ ସେଇ ସମୟରେ ଯୋଉ ଲୋକ ଦେଖିବ, ଏବେକା ସିଜନ ଆମ୍ବ ସିଜନ, ରାତି ଯାକ ଗାଁର ସବୁ ଲୋକ ଭାଇ ଆମ୍ବ ବଗିଚା, କିଏ କେତେ ଆମ୍ବ ଚୋରି କରିପାରୁଛି, ଆମ୍ବ ଗଳିଲା ଧରିକି ଦୌଡ଼ିଦିଅ। ଆମ୍ବ ନେଲେ ପୁଣି ଆଚାର ହବ, ଖଟା ହବ, କେତେ କଣ ହବ ଟି। ମାନେ ଏବେ ଏମିତି ହେଇଗଲାଣି ଗାଁ ଗହଳିରେ ଯେତିକି ଗ୍ରୋସରୀ ଦୋକାନ, ପରିବା ଦୋକାନ, ଜଳଖିଆ ଦୋକାନ ନାହିଁ, ସେତିକି ଲସି ଦୋକାନ।
ଲିଙ୍ଗରାଜ ଲସି, ହନୁମାନ ଲସି, ଲସି ଦୋକାନ ଭାଇ ମାଳ ମାଳ, ଯୋଉଠି ଦେଖ ସେଠି ଲସି ଦୋକାନ। ଆଗରୁ ଥିଲା ଭାଇ ଜଳଛତ୍ର ହଉଥିଲା, ଲୋକ ଯାଇ ପଇଡ଼ ପାଣି ପିଇ ଖେଳୁଥିଲେ। ଏବେ ସେସବୁ ନାହିଁ, ସେ ସିଷ୍ଟମ ଉଠିଗଲାଣି, ପୁରୁଣା ହେଲାଣି, ଦୁନିଆ ଅପଡେଟ୍ ହଉଛି। ଆଗରୁ ଲୋକ ଲାଇନ୍ ଗଲେ ମାନେ ସବୁ ଯାଇକି ଗାଁର ଆମ୍ବ ବଗିଚା ନହେଲେ ମନ୍ଦିର ଫନ୍ଦିର ପାଖରେ ବସିକି ସମସ୍ତେ ମସ୍ତି ମସ୍ତି କରୁଥିଲେ, କଥାବାର୍ତ୍ତା ମଜା ମସ୍ତି ଚାଲିଥିଲା, ଲୁଡୁ ଫୁଡୁ ଖେଳ ହଉଥିଲା। ଏବେ ଭାଇ ଆଉ ସେ ସିଷ୍ଟମ ନାହିଁ। ଏବେ ଯାହାର ଫୋନ୍ ଧରି ପକେଇଲେ BGMI, ନହେଲେ ଭାଇ ଫ୍ରି ଫାୟାର ବାଟଉଛନ୍ତି, ନହେଲେ मेरे बाबू ने थाना थाया नहीं मैंने भी नहीं थाया, ଏଇଭଳି ସବୁ ହେଇଗଲାଣି। ମାନେ କି ଏତେ ଜୋରେ ଖରା ଭିତରେ ବି କିଛି ସଉକିଆ ଲୋକ ଅଛନ୍ତି ଯେଉଁମାନେ ଏବେ ବି ଚାହା ପିଇବା ବନ୍ଦ କରୁନାହାନ୍ତି। ଯେତେ ଜୋରେ ଖରା ହଉଛି ହଉଛି, ଦିନକୁ ତିନି ବେଳା ଚାହା ପିଇବେ। ଚାହା ବିଷୟରେ ଗୋଟେ ଆମର ଷ୍ଟାଣ୍ଡଅପ୍ କମେଡି ଅଛି, ଯେ ନ ଦେଖିଛ ଯାଇ ଚ୍ୟାନେଲ ଦେଖିଦିଅ, ଥିବ ଭିଡ଼ିଓରେ। ଯଦି କହ ମୁଁ ଉପରେ। ଖରାଦିନେ ଦେଖିବ ଭାଇ ସବୁ ଗରମ ହେଇଯାଇଥିବ। ଗାଡ଼ି ଥୁଆ ତ ଆସି ସିଟ୍ରେ ବସି ପଡ଼ିବ, ସିଏ ବି ଗରମ। ପାଣି ଖୋଲିଦେବ ଆସିକି ମୁହଁ ଧୋଇବା ପାଇଁ କି, ଟ୍ୟାପରେ ପାଣି ବି ଗରମ। ଯାହା ଦେଖିବ ସବୁ ଗରମ ହେଇଯାଇଥିବ। ଛାତ ଏତେ ଜୋରେ ଗରମ ହେଇଥିବ, ପବନ ମାନେ ପୁରା ନିଆଁ ଭଳିଆ ପବନ ଆସୁଥିବ ଫ୍ୟାନ୍ ଭିତରୁ। ଯାହାର ଭାଇ ଗରମ ଦରକାର, ଭାଇ ଚିକେନ ଫିକେନ ତରକାରୀ ଫରକାରୀ କରୁଛ ଯଦି, ଆଣିକି ବାହାରେ ଥୋଇଦିଅ, ଗରମ ହେଇଯିବ, ଗ୍ୟାସ୍ ବଞ୍ଚିବ। ଖରାଦିନ ଆସିଗଲା ଆଜ୍ଞା ଭାଇ, ସଲମାନ ଖାନ, ଶାହରୁଖ ଖାନ, ଋତିକ ରୋଶନ ସବୁ 10-10 ଟଙ୍କା ଥମ୍ସଅପ୍ ପାଇଁକି ଉଡ଼ିବେ, ଜୀବନକୁ ପୁରା ବାଜି ଲଗେଇକି आज कुछ तूफानी करते हैं, डर के आगे जीत। ତମମାନେ ସାଙ୍ଗମାନେ ସେମିତି କରିବନି। ଗାଁରେ ବହୁତ ଲସି ଦୋକାନ ଖୋଲାଣି, 20 ଟଙ୍କା ଦେଇ ଯାଇ ଲସି ପିଇ ଦେଇ ଆସିବ। ତୁଫାନି ଫୁଫାନି କିଛି ଦରକାର ନାହିଁ। ଆଉ ଭିଡ଼ିଓ ଗୋଟେ ଲେଖା ଲାଇକ୍ କର, ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ବି ସେୟାର କର। ଆଜି ଯାଉଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ସମସ୍ତେ। ଲସି ଟିକେ ଟିକେ ପିଅ, ଲସି ପିଇଲେ ଖରାରୁ ତ୍ରାହି ମିଳିବ।
ମାନେ ଉଡ଼େ ମୋ ବାସ୍, ଲେଖେନି ଶସ୍ତା, ଲେଖେ ମୁଁ କ୍ଲାସ୍।
ବାଏ ବାଏ। ମୁଁ ବି ଚାଲିଲି, ଗୋଟେ ଲେମ୍ବୁ ପାଣି ପିଇ ଦେଇ ଆସେ ଗ୍ଲାସ୍।
ଛଡ଼ା ଦିଏ ମୁଁ 10, ଖାଣ୍ଟି ଦହିବରା ନଥିବ ସସ୍।
ଲସି ତ ଏଠି ନାହିଁ ଆଉ।
ଟୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା।